ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପୋଟଳ ରସା ତିଆରି କରିକି ଦେଖେଇବି। ଟିକେ ଅଲଗା ଭାବରେ ମୁଁ ଏଟାକୁ ବନେଇଥିଲି ଆଉ ଖାଇବାକୁ ୟାର ସ୍ୱାଦ ବହୁତ ହି ବଢ଼ିଆ ଲାଗିଥିଲା। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏହି ରେସିପିଟା ସେୟାର କରୁଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଏହି ରେସିପିଟା କରିବା ପାଇଁ ପ୍ରଥମେ ମୁଁ ଏଠାରେ କିଛି ପୋଟଳ ନେଇକି ତାକୁ ଭଲ ଭାବରେ ଧୋଇ ସାରିଲା ପରେ ଦେଖନ୍ତୁ, ଏହିପରି ପୁରା ପତଳା ରଖିକରି ଚୋପାକୁ ଏମିତି ଚାଞ୍ଚି ଦେଇଛି। ଚୋପା ଚାଞ୍ଚି ସାରିଲା ପରେ ଏବେ ମୁଁ କ'ଣ କରିବି ନା ପୋଟଳକୁ ଫାଷ୍ଟରେ କାଟିଦେବି ଦୁଇ ଫାଳ କରିକି। ଏଇଟାକୁ ମୁଁ ଟିକେ ତେର୍ଛା ରଖିକରି ଦେଖନ୍ତୁ ଏମିତି କାଟି ଦେଇଛି। ତ ବାକି ସବୁକୁ ବି ଏମିତି କାଟି ସାରିଲା ପରେ ଏବେ ଆମେ ଏଇଟାକୁ ନେଇକି ଗୋଟେ ବଡ଼ ପାତ୍ରରେ ରଖିଦେବା ଆଉ ତାପରେ ଏଥିରେ ପକାଇବା ଟିକେ ଖାଲି ଲୁଣ। ଲୁଣ ପକାଇଲେ ୟା ଭିତରକୁ ଭଲ ଭାବରେ ଭେଦିବ। ତ ୟାକୁ ଦେଇସାରିଲା ପରେ ମୁଁ ଏଥିରେ ଅଳ୍ପ ଖାଲି ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଏବେ ୟାକୁ ଆମେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଏଇଟା ହେଇଗଲା। ତାହେଲେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇକି ସେଥିରେ ମୁଁ ଅଳ୍ପ ଟିକେ ତେଲ ପକାଇ ଦେଉଛି। ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ପୋଟଳକୁ ଏଥିରେ ଦେଇସାରିଲା ପରେ ପୁରା ଭଲ ଭାବରେ ସିଝି ଯାଇକି ଦେଖନ୍ତୁ, ଯେତେବେଳେ ଏହିପରି ହାଲକା ଲାଲ କଲର୍ ହେଇକି ଭାଜି ହେଇ ଆସିବ, ସେତେବେଳେ ଏସବୁକୁ ବାହାର କରିଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ପ୍ଲେଟ୍ରେ ରଖିସାରି ଏହି ପେନ୍ରେ ହିଁ ମୁଁ ଏବେ ପକାଇ ଦେଉଛି ଦୁଇଟି ସିଝା ହୋଇଥିବା ଆଳୁ ଆଉ ଆଳୁକୁ ମଧ୍ୟ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ଏହି ପୋଟଳ ରସା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଦର୍ଶକ ବନ୍ଧୁ। ବେଶୀ ସମୟ ଆଦୌ ଲାଗିବନି, ବହୁତ କମ୍ ସମୟ ଭିତରେ ବନିକି ଏଇଟା ରେଡ଼ି ହେଇଯିବ, ଯାହାକୁ ଆପଣମାନେ ଭାତ, ରୁଟି କିମ୍ବା ପରଟା ସବୁଥିରେ ଖାଇପାରିବେ। ବର୍ତ୍ତମାନ ଆମର ଆଳୁ ବି ଭାଜି ହେଇଗଲାଣି। ତାହେଲେ ଗୋଟେ କଡ଼େଇ ବସେଇକି ସେଥିରେ ମୁଁ ଦେଇଦେଉଛି ଅଳ୍ପ ରିଫାଇନ୍ ତେଲ। ଆଉ ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି ଆଉ ଗୋଟେ ଛେଚା ହୋଇଥିବା ଗୁଜୁରାତି ପକାଇବା। 1/4 ଚାମଚ ଜିରା ଆଉ 1/4 ଚାମଚ ପାନମହୁରି ପକାଇକି ୟାକୁ ଟିକେ ଖାଲି ଫୁଟିବା ପାଇଁ ଛାଡ଼ିଦେବି। ଜିରା ପାନମହୁରି ତ ଏବେ ଫୁଟି ଆସିଲାଣି। ତାହେଲେ ଗୋଟେ କଟା ହୋଇଥିବା ପିଆଜ ପକାଇ ଦେଉଛି ଆଉ ପିଆଜକୁ ମଧ୍ୟ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଦେଖନ୍ତୁ ଏହିପରି ଭାଜିଦେବି। ଆଉ ତାପରେ ଯାଇକି ଏଥିରେ ପକାଇବି ଗୋଟେ ଚାମଚ ଅଦା ରସୁଣର ଛେଚା, 1/3 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଏଠାରେ ହାଫ୍ ଚାମଚ ପକାଉଛି। ଆପଣମାନେ ୟାକୁ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକାଇବେ। ଜିରା ଧନିଆର ଗୁଣ୍ଡ ପକାଉଛି ହାଫ୍ ଚାମଚ। ଆଉ ଏବେ ଏଥିରେ ମୁଁ ପକାଇ ଦେଉଛି ଗୋଟେ କଟା ହୋଇଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇସାରିକି ୟାକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇଦେବା। ଆଉ ମିଶାଇ ସାରିଲା ପରେ ମସଲା ଯେମିତି ଜଳିବନି, ସେଇଥିପାଇଁ ଅଳ୍ପ ପାଣି ପକାଇକି କିଛି ସମୟ ପର୍ଯ୍ୟନ୍ତ ରାନ୍ଧିବା। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଥିବେ, ତେଲ ପୁରା ଅଲଗା ହେଇକି ମସଲାଟା ଏବେ ପୁରା ଭଲ ଭାବରେ ଭାଜି ହେଇଗଲାଣି। ତାହେଲେ ମୁଁ ଏଥିରେ ପକାଇ ଦେଉଛି ଟମାଟୋର ପ୍ୟୁରି। ଟମାଟୋ ପ୍ୟୁରି ଦେଇସାରିକି ମୁଁ ଏଟାକୁ ଏବେ ଭଲ ଭାବରେ ମିଶାଇଦେବି ଆଉ ତେଲ ମସଲାରୁ ଅଲଗା ହେଲା ପର୍ଯ୍ୟନ୍ତ ରାନ୍ଧିବି। କିଛି ସମୟ ଗଲା ପରେ ତେଲ ଅଲଗା ହେଇକି ବର୍ତ୍ତମାନ ଆମର ମସଲାଟା ପୁରା ବଢ଼ିଆ ଭାବରେ କଷି ହେଇଯାଇ ତରକାରୀ ପାଇଁ ପୁରାପୁରି ରେଡ଼ି ହେଇଗଲାଣି। ତ ମୁଁ ଏଥିରେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେଉଛି। ତାପରେ ମୁଁ ଏଥିରେ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ 1/3 ଚାମଚ ଗରମ ମସଲା ଗୁଣ୍ଡ। ଆଉ ତାପରେ ଏଇଟାକୁ ଭଲ ଭାବରେ ମିଶାଇ ଦେଇକି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଟାକୁ କଷି ସାରିଲା ପରେ ବର୍ତ୍ତମାନ ମୁଁ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିଦେବି। ଦର୍ଶକ ବନ୍ଧୁ, ଅଧିକା ପାଣି ଏଥିରେ ଆଡ଼୍ କରିବାନି, କାହିଁକି ନା ପୋଟଳ ଆଉ ଆଳୁ ତ ସିଝି ଯାଇଛି, ସେଇଥିପାଇଁ ଏଇଟା ହେବାକୁ ବେଶୀ ସମୟ ଲାଗିବନି। ତ ଗୋଟେ କପ୍ ପାଣି ଦେଇସାରିକି ୟାକୁ ମିଶାଇ ସାରିଲା ପରେ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ଅଳ୍ପ ସମୟ ଗଲା ପରେ ଏବେ ୟାର ମୁଁ ଢାଙ୍କୁଣୀଟା କାଢ଼ି ଦେଉଛି। ଆଉ ଦେଖନ୍ତୁ, ପୁରା ଭଲ ଭାବରେ ତରକାରୀଟା ଆମର ଫୁଟି ଆସିଲାଣି। ତାହେଲେ ୟାକୁ ଘାଣ୍ଟି ସାରିଲା ପରେ ବର୍ତ୍ତମାନ ଏଥିରେ ଏଡ଼୍ କରିବି ନଡ଼ିଆ କ୍ଷୀର। ନଡ଼ିଆ କ୍ଷୀର ଦେଇସାରିଲା ପରେ ଏଇଟାକୁ ଆଉ ବେଶୀ ସମୟ ରାନ୍ଧିବାନି, ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା।
ଦର୍ଶକ ବନ୍ଧୁ, ଥରେ ଏହିପରି ଭାବରେ ନଡ଼ିଆ କ୍ଷୀର ପକାଇକି ପୋଟଳ ରସାର ଏହି ରେସିପିକୁ ଟ୍ରାଏ କରିକି ଦେଖନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ମୋତେ ଲାଗୁଛି ଆପଣମାନଙ୍କୁ ମଧ୍ୟ ଏଇଟା ବହୁତ ପସନ୍ଦ ଆସିବ। ୟାର ଗ୍ରେଭିଟା ଥରେ ଖାଲି ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ତ ବର୍ତ୍ତମାନ ଆମର ପୋଟଳର ଏହି ରେସିପି ପୁରାପୁରି ହେଇ ଆସିଲାଣି। ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଏହି ପୋଟଳ ରସା ଭାତ, ରୁଟି କିମ୍ବା ପରଟା ଯେଉଁଥିରେ ବି ଖାଇଲେ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଘରେ ଥରେ ୟାକୁ ନିହାତି ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ସାରା ନୂଆ ନୂଆ ରେସିପି ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।